ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମାତ୍ର 3 ଦିନ ପରେ ତିନି ରାଶିରେ ଆରମ୍ଭ ହେବ ଆଚ୍ଛା ଦିନ। ଟଙ୍କା ପଇସାର ଅଭାବ ରହିବ ନାହିଁ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଚାଲିଛି ଡିସେମ୍ବର ମାସ। ଗ୍ରହ, ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ ଦୃଷ୍ଟିରୁ ଡିସେମ୍ବର ମାସ ଅତ୍ୟନ୍ତ ଶୁଭ ବୋଲି କୁହାଯାଉଛି, କାରଣ ଏହି ମାସରେ ଅନେକ ଗ୍ରହ, ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୈଦିକ କ୍ୟାଲେଣ୍ଡର ଅନୁଯାୟୀ ଡିସେମ୍ବର 22 ତାରିଖରୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଶୁକ୍ର ଗ୍ରହ। ଗତ ନଭେମ୍ବର 24 ତାରିଖରେ ଶୁକ୍ର ହସ୍ତ ନକ୍ଷତ୍ରରେ ପ୍ରବେଶ କରିଥିଲେ। ସେହିଭଳି ଆସନ୍ତାକାଲି 22 ତାରିଖରୁ କର୍କଟ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି ଶୁକ୍ର ଗ୍ରହ। ଆଉ ରାଶିଗୁଡ଼ିକ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି। ମାସର ଶେଷ ପୂର୍ବରୁ ଶୁକ୍ର କର୍କଟ ରାଶିରେ ପ୍ରବେଶ କରିବେ। ତେଣୁ କିଛି ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଥିବା ବେଳେ ଆଉ କିଛି ରାଶି ସତର୍କ ରହିବାକୁ ପଡ଼ିବ। ଜାଣନ୍ତୁ କେଉଁ ତିନୋଟି ରାଶିର ଲୋକ ଏହି ସମୟରେ ଶୁକ୍ରଙ୍କ ଗତିବିଧିରେ ପରିବର୍ତ୍ତନ ହେତୁ ନିଜ ଜୀବନରେ ସୁଖ ଦେଖିବେ। ପ୍ରଥମଟି ହେଉଛି ମେଷ ରାଶି। ଶୁକ୍ର କର୍କଟ ରାଶିରେ ପ୍ରବେଶ କାରଣରୁ ମେଷ ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଆକସ୍ମିକ ଭାବେ ଧନଲାଭ ହେବା ସହିତ ବାକି ଥିବା ଟଙ୍କା ମିଳିବ। ଏହା ସହିତ ଚାକିରିରେ ପ୍ରମୋସନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଶୁକ୍ର ଶୁଭ ଦିଗ ଜୀବନରେ ସୁଖ ଆଣିଦେବ। ଏହା ବ୍ୟତୀତ କ୍ୟାରିୟରରେ ସଫଳତା ପାଇବା ପାଇଁ ମଧ୍ୟ ଅଧିକ ସମ୍ଭାବନା ଅଛି। ଦୀର୍ଘ ଦିନ ଧରି ବ୍ୟବସାୟରେ ଚାଲି ଆସୁଥିବା ସମସ୍ୟାଗୁଡ଼ିକ ଶେଷ ହେବ। ଏହା ସହିତ ଅପ୍ରତ୍ୟାଶିତ ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ଅଛି। ମକର ରାଶି। ଶୁକ୍ରଦେବ ମକର ରାଶିର ଲୋକଙ୍କ ପାଇଁ ଶୁଭ ଫଳ ଦେବେ। ବ୍ୟବସାୟ ବିସ୍ତାର ହେବା ସହିତ ଅର୍ଥ ଅଭାବରୁ ମୁକ୍ତି ପାଇବାକୁ ଆଶା ଅଛି। ଚାକିରି କ୍ଷେତ୍ରରେ ଶୁଭ ଖବର ମିଳିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ସମ୍ପର୍କରେ ସୁଧାର ଆସିବ। ଯୁବକମାନଙ୍କର ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଜବୁତ ହେବ, ଯେଉଁମାନଙ୍କ ଠାରୁ ଆପଣ ବହୁତ କିଛି ଶିଖିବେ। ଯେଉଁମାନଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ରହିଛି, ସେମାନେ ବର୍ତ୍ତମାନ ଏହାକୁ ଫେରି ପାଇବେ। ଆପଣ ପୁରୁଣା ସାଙ୍ଗମାନଙ୍କ ସହିତ ସମୟ ବିତାଇବାକୁ ଏକ ସୁଯୋଗ ପାଇବେ। ମୀନ ରାଶି। ଶୁକ୍ରଙ୍କ ଗୋଚରରେ ମୀନ ରାଶିର ଲୋକଙ୍କର ଅସମ୍ପୂର୍ଣ୍ଣ ସ୍ୱପ୍ନ ସାକାର କରିବ। ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ବଢ଼ିବ, ଯେଉଁଥିପାଇଁ ଘରେ ସବୁବେଳେ ଖୁସିର ବାତାବରଣ ରହିବ। ଅଫିସରେ ଆପଣଙ୍କର ବସ୍ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ, ଯାହା ଆପଣଙ୍କର ସହକର୍ମୀଙ୍କ ମଧ୍ୟରେ ତୁମର ସ୍ଥିତି ବଢ଼ିବ। ସେୟାର ବଜାରରୁ ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ବ୍ୟବସାୟରେ କରାଯାଉଥିବା ପରିବର୍ତ୍ତନ ଭବିଷ୍ୟତରେ ଲାଭଦାୟକ ପ୍ରମାଣିତ ହେବ। ଏହା ବ୍ୟତୀତ ମୀନ ରାଶିର ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।